କଳିଙ୍ଗ ସମାଚାର।
ଗତ 7 ତାରିଖ ରାତ୍ରରେ ଡୁମେରମୁଣ୍ଡା ପଞ୍ଚାୟତର ଭାତପୁରାରେ ଗୁଦ୍ରାପଡ଼ାର ଦେବାଶିଷ ଭୋଇ, ବୟସ 18 ବର୍ଷ, ପିତା ସୁଧାଂଶୁ ଭୋଇ ମୃତ୍ୟୁବରଣ କରିଛନ୍ତି। ସେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏହାକୁ ଗୁଦ୍ରାପଡ଼ାର ଗ୍ରାମବାସୀ ତଥା ଭୋଜପୁର ପଞ୍ଚାୟତବାସୀ ଗ୍ରହଣ କରିପାରୁନାହାନ୍ତି। ଦେବାଶିଷର ମୃତ୍ୟୁ ଦୁର୍ଘଟଣା ନୁହେଁ, ତାକୁ କେହି ଦୁର୍ବୃତ୍ତ ମାରିଥିବା ଅଭିଯୋଗ କରାଯାଇଛି। ଏହାର ତୁରନ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ତେବେ ତୁରନ୍ତ ଏହାର ତଦନ୍ତ କରି ଦୋଷୀକୁ ବାହାରବଣ କଲେ ପଞ୍ଚାୟତବାସୀ ସମ୍ବଲପୁର ଏସ୍ପି ଅଫିସଙ୍କ ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ଜ୍ୟୋତ୍ସ୍ନା ପ୍ରଧାନ, ମୁଇଁ ମାତାମୁହୁରର।
ତ ଆମେ ଦେଖୁଥିଲୁ ଭୋଜପୁର ପଞ୍ଚାୟତର ଆପଣମାନେ ପାଖାପାଖି 50-60 ଜଣ ମହିଳା ପୁରୁଷ ମିଶିକିରି କୁଚିଣ୍ଡା ଥାନା ଆସିଛନ୍। ତ କାଣା ଅସୁବିଧା ହେଇଛି ଯେ ଆସିଛନ୍?
ଗୁଦ୍ରାପଡ଼ାର ସୁଧାକର ଭୋଇର ପୁଅ ହଉଛେ ଦେବାଶିଷ ଭୋଇ। ଗଲା 7 ତାରିଖ ଦିନ ରାତିରେ ମର୍ଡ଼ର ହେଇଯାଇଛେ। ହେଲେ ତାକେ କହିଛନ୍ ଯେ ଏକ୍ସିଡେଣ୍ଟ ହେଇଛେ ବୋଲିକିରି, କିନ୍ତୁ ଆମେ ସକାଳେ ଜାଣିଲୁ, ଗଲୁ ଯେ ସେ ଜାଗା ନିକେ ଏକ୍ସିଡେଣ୍ଟର ସମ୍ଭାବନା ଜଣା ନି ପଡ଼ି, କିନ୍ତୁ ତାକେ ମର୍ଡ଼ର କରିଦେଇଛନ୍ ବୋଲି ଆମେ ଜାନୁ। କାହିଁ ଯେ ଏକ୍ସିଡେଣ୍ଟର ପୁଲିଆ ତଲକେ କେହି ଯାଆନ୍ତିନି କି ଗାଡ଼ି ନେ ପଡ଼ଲେ ବି କେନ୍ସି ଜାଗା ଟିକେ ହେଲେ ବି ଟିକେ ବିଦରବା କି କାଁ ହେବା, କିନ୍ତୁ ସେ ଜାଗା ବିଦରିନି, ଖାଲି ଚିକନ ହେଇଥିଲା, ଏଟା ଆମେ ଦେଖିଛୁଁ। କିନ୍ତୁ ଏଇଟା ଆମେ ଆସିଛୁଁ ଏଇଟା କୁଚିଣ୍ଡା ଥାନା ନିକେ, କିନ୍ତୁ ତାର୍ ନ୍ୟାୟ ମିଲବାର୍ ଲାଗି। ଯଦି ଇନେ କିଛି ନି ନଉଛନ୍ ହେଲେ ଆମେ ସମ୍ବଲପୁର ଏସ୍ପି ନିକେ ଯିମୁ ଆଉ ଇଏ କର୍ମୁ। କେନ୍ସି ମାଆର ବି ଆମେ ଜାନୁଛୁଁ ଯେ ଛୁଆ ଗୁଟେ କେତେ ଲାଲନ ପାଲନ କରିକିରି ଆମେ ବଢ଼ଉଛୁଁ। ଯିଏ ବି ମର୍ଡ଼ର କରିଛି ସେ ଜାନିଛେ କି ନି ଜାନି ଯେ ଛୁଆକେ ଏତେ 18 ବରଷର ଛୁଆ ଗୁଟେକେ ସେ ମାରିକିରି ନା ଏତେ ଇଏ କରିପାରିছে, କିନ୍ତୁ ଆକ୍ସିଡେଣ୍ଟ ନୁହେଁ ସେ, କିନ୍ତୁ ତାକେ ମର୍ଡ଼ର କରାହେଇଛେ।
ତ ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ।
ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ଅଜିତ ଗଟିଆ, ଗୁଦ୍ରାପଡ଼ା।
ସାର୍, ଆଜି ଆମେ ଦେଖୁଥିଲୁ ଭୋଜପୁର ପଞ୍ଚାୟତର ପାଖାପାଖି 8-10ଟା ଗାଁର ଆପଣମାନେ 50ରୁ 60 ଜଣ ପୁରୁଷ ଓ ମହିଳା କୁଚିଣ୍ଡା ଥାନା ଆସିଛନ୍। ତ କାଣା ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ସାର୍ ଏଇଟା ହେଇଛେ, ଆମର ଗୋଟେ ନିରୀହ ପିଲାଟେ, କଲେଜ ପଢ଼ୁଆ ପିଲା, ସେ ଯିଏକି ଗଣେଶ ପୂଜା ଦେଖି ଯାଇଥିଲା, ଘରୁ ଯାଇଛେ, କିନ୍ତୁ ଆଉ ଘରକେ ଫେରିନି। ଘରକେ ନି ଫେରିଲା ପରେ ଆମେ ଯେତେବେଳେ ସକାଳୁ ଖବର ପାଇଲୁ, ଗୋଟେ ଜାଗାରେ ସେ ତା ସ୍କୁଟି ସହିତ ପଡ଼ିଛେ। କିନ୍ତୁ ଯେନ୍ ଜାଗାରେ ସ୍କୁଟିରେ ପଡ଼ିଥିଲା ସେ ଜାଗାରେ ଆକ୍ସିଡେଣ୍ଟର ରୂପ ଯାଇଥିଲା। କିନ୍ତୁ ଯିଏ କେହି ବି ଦେଖିଲେ ଜାଣିପାରବା ଯେ ସେଟା ଆକ୍ସିଡେଣ୍ଟ ନୁହେଁ, ସେଟା ଗୋଟେ ମର୍ଡ଼ର ହେ। କାହିଁକି ଯେନ୍ ଜାଗାରେ ଆକ୍ସିଡେଣ୍ଟ ଥିଲା, ସେ ଜାଗାରେ ନା ଆକ୍ସିଡେଣ୍ଟର କିଛି ସ୍ପଟ୍ ଥିଲା, ନା କିଛି ଡ୍ୟାମେଜ୍ ହେଇଥିଲା, ନା ସେ ଯିଏ ଯେନ୍ ଜାଗାରେ ପଡ଼ିଥିଲା ସେ ପିଲା, ସେ ଜାଗାରେ ବି କିଛି ବର୍ଷା ଦିନ ଘାସ ଓଦା ଥିଲା, ତଥାପି କିଛି ତାର ଚିହ୍ନା ପର୍ଣ୍ଣା କିଛି ନାହିଁ।
ଯିଏ ଡେଥ୍ କରିଛି ତାଙ୍କର ନାଁଟା କାଣା?
ତାର ନାଁ ହଉଛେ ତାକେ ତ ଆମେ ଗାଁରେ ଡାକସୁଁ ଦେବାଶିଷ ଭୋଇ, ତାକେ ଆମେ ଦେବା ଦେବା ଡାକସୁଁ ଗାଁରେ।
ତ ଆପଣଙ୍କର କହିବାର ହିସାବରେ ଦେବାଶିଷ ଭୋଇ ଆକ୍ସିଡେଣ୍ଟରେ ନେଇ ମରି?
ନାଇଁ, ଆକ୍ସିଡେଣ୍ଟ ନି ମରି।
ତାକୁ ମାରି ଦିଆହେଇଛି।
ମାରି ଦିଆହେଇଛେ।
ଦୋଷୀକେ ଧରବାର୍ ଲାଗି ଆଜ ଆପଣ
ହଁ, ଦୋଷୀକେ ଧରବାର୍ ଲାଗି ଆମେ କୁଚିଣ୍ଡା ଥାନାକେ ଆସିଛୁ। ପ୍ରଶାସନକେ ଆମେ ଅନୁରୋଧ କରୁଛୁ ଦୋଷୀକେ ଧରବାର୍ ଲାଗି। ପ୍ରଶାସନ ଉପରେ ଆମର ଭରସା ବି ଅଛେ, ସେ ଦୋଷୀକେ ଦଣ୍ଡ ଦେବା ବାହାର କରିକିରି, ତାପରେ କାଣା ହେବା ଦେଖାଯିବା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା କହିବେ?
ଆଜ୍ଞା, ଆମର ପରିଚୟ ଅଛି, ମୋର୍ ନାଁ ତୁଳସୀ ଭୋଇ, ଗୁଜୁରାପଡ଼ା।
ତ ଆପଣମାନେ ଭୋଜପୁର ପଞ୍ଚାୟତର 8-10ଟା ଗାଁରୁ ମିଶିକିରି 60-70 ଜଣ ଆଜି କୁଚିଣ୍ଡା ଥାନାକେ ଆସିଛନ୍। ତ କାଣା ଅସୁବିଧା ହେଇଛି ଯେ ଆସିଛନ୍?
ଆଜ୍ଞା, ଆମର୍ ଛୁଆର ମର୍ଡ଼ର ଲାଗି ମର୍ଡ଼ର କରିଦେଇଛନ୍ ଆଜ୍ଞା, ଆକ୍ସିଡେଣ୍ଟ ନୁହେଁ କେନ୍ସି ସଭେ କହୁଛନ୍। ଏଖେନ୍ ପଚରେଇ ଦଉନ୍, ଯେତ୍କି ମା ମାନେ ଆସିଛନ୍, କିଏ ଭାଲ୍ କହିଦେବେ କାହାର ମୁହଁରେ ଇଟା ମର୍ଡ଼ର ହେଇଛି ବୋଲି, ତ ମୁଇଁ ଇନୁ ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ ପଳେଇଛି, ବୁଝିଲେ? ଏକା ସିଓର ମର୍ଡ଼ର, ପଚରେଇ ଦଉନ୍ ମା ମାନକେ।
ଟିକେ ରଘୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।